ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀ ବାହାନଗା ଗାଁ ବ୍ଲକର ପଣ୍ଡାଶୁନି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଶେଷରେ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ରକ୍ତଦାତା ଓ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା ଓ ଅଭିନନ୍ଦନ ଜଣାଇଥିଲେ। ଏହି ମହାମାରୀ ସମୟରେ ବିଧାୟକଙ୍କ ଏଭଳି ଜନହିତକର କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଁ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ। ଆଜି ଏ ଯେଉଁ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତରେ ଆମର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି, ଆମେ ଏଥିରୁ 70-80 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି ଆଶା କରିଛୁ। ଯେଉଁ ସାମାଜିକ ଦୂରତ୍ୱ ତଥା ଆମର ଏଇ ମାନେ ଠିକ୍ସେ ସମୟ ବ୍ୟବଧାନରେ ଆମେ ଅଳ୍ପ ଅଳ୍ପ କରି ଆମେ ତିନୋଟି ପର୍ଯ୍ୟାୟରେ ଏ ବ୍ଲଡ଼ କଲେକ୍ସନ୍ କରିବୁ। ଯେହେତୁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତର ବହୁତ ଆବଶ୍ୟକତା ରହିଛି, ଆମର ବହୁତ ଥାଲାସିମିଆ ପେସେଣ୍ଟ ଯିଏକି 800 ୟୁନିଟ୍ ଉପର ଉର୍ଦ୍ଧ୍ୱ ବ୍ଲଡ଼ ନେଉଛନ୍ତି, ତେଣୁ ଆମ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ କେବଳ ଏଇ ରକ୍ତଦାନ ମାଧ୍ୟମରେ ଆମେ ରକ୍ତ ସଂଗ୍ରହ କରୁଅଛୁ। ଆମ ଓଡ଼ିଶା, ଜୀବନ ବିନ୍ଦୁ ଏମାନଙ୍କର ଏଇ ଯେଉଁ ସହଯୋଗ, ତା ସହିତ ଆଚ୍ଛା ଅନୁଷ୍ଠାନର ମାଧ୍ୟମରେ ଆମେ ଦୀର୍ଘ 6 ମାସ ଧରି ଆମେ ପ୍ରାୟ ଡୋନର ଫ୍ରି ବ୍ଲଡ଼ ଦେବା ପାଇଁ ସକ୍ଷମ ହୋଇପାରିଛୁ। ତେଣୁ ମୁଁ ଏଇ ଯେଉଁ ଜୀବନ ବିନ୍ଦୁ ଅନୁଷ୍ଠାନକୁ ମୁଁ ସ୍ୱାଗତ ଜଣାଇବି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।